ଶ୍ୟାମସୁନ୍ଦର ପଣ୍ଡିତଜୀ କଏଦୀମାନଙ୍କୁ ଗୀତାଜ୍ଞାନ ଦେବାର ପ୍ରାୟ ଏକ ସପ୍ତାହ ହୋଇଗଲାଣି। କିନ୍ତୁ ଜେଲର ସାର୍ ଆଉ ଥରେ ପଣ୍ଡିତଜୀଙ୍କୁ ଅନୁରୋଧ କଲେ, ଆପଣଙ୍କ ଗୀତାଜ୍ଞାନ କଏଦୀମାନଙ୍କ ଉପରେ ଖୁବ୍ ବହୁତ ଭଲ ପ୍ରଭାବ ପକାଇଛି। ତେଣୁ ଆପଣ ଆଉ ଗୋଟିଏ ସେମାନଙ୍କୁ ଗୀତାଜ୍ଞାନ ସେସନ୍ ଦିଅନ୍ତୁ। ପଣ୍ଡିତଜୀ ମଧ୍ୟ ଖୁସି ଖୁସିରେ ରାଜି ହୋଇଗଲେ। ଏଥର ସେସନରେ ଅନେକଙ୍କର ପ୍ରଶ୍ନର ଉତ୍ତର ମଧ୍ୟ ପଣ୍ଡିତଜୀ ଦେଇଥିଲେ। ତା ମଧ୍ୟରୁ ଜଣଙ୍କର ପ୍ରଶ୍ନ ଥିଲା ଅତ୍ୟନ୍ତ ଗଭୀର। ସେ ପ୍ରଶ୍ନଟି ଥିଲା ସୁଧୀରର। ସେ ପଣ୍ଡିତଜୀକୁ ତାର ସମସ୍ୟାର କାରଣ ପଚାରିଲା ଓ ନିଜ ଜୀବନ ବିଷୟରେ କହିଲା। ତାର ବାପାଙ୍କ ମୃତ୍ୟୁ ପରେ ସେ ତାଙ୍କ ବିଜନେସକୁ ସମ୍ଭାଳିଲା ଓ ବିଜନେସରେ ମଧ୍ୟ ଧୀରେ ଧୀରେ ଉନ୍ନତି ଆସିଲା। କିନ୍ତୁ ଦୈବାତ ଏକ ବ୍ୟକ୍ତି ସହିତ ତାର ଘନିଷ୍ଠତା ବଢ଼ିଗଲା, ଯିଏକି ତାରି ବୟସର ଥିଲା। ସେମାନଙ୍କର ମିଳାମିଶା ଦିନକୁ ଦିନ ନିବିଡ଼ ହେବାକୁ ଲାଗିଲା। ତାର ନାମ ଥିଲା ରବି। ଥରେ ରବି ସୁଧୀରକୁ କହିଲା, ଗୋଟିଏ ବିଜନେସ୍ କଲେ ଜୀବନରେ ଚଳିବା କଷ୍ଟକର। ବର୍ତ୍ତମାନ ଦୁନିଆକୁ ଦେଖି ହାତରେ ସାଇଡ଼୍ ବିଜନେସ୍ କଲେ ନିଜ ପାଇଁ ବହୁତ ଭଲ। ଯଦି ଗୋଟିଏରେ କୌଣସି ପ୍ରୋବ୍ଲେମ୍ ହେଲା, ତେବେ ଅନ୍ୟଟିରେ ତୁମେ ଠିକ୍ରେ ଚଳିପାରିବ। କିଛି ଦିନ ଭିତରେ ରବି ତାକୁ ବାରମ୍ବାର ସୁନ୍ଦର ସୁନ୍ଦର ବିଜନେସ୍ ଆଇଡ଼ିଆ, ପ୍ଲାନ୍ ମାନ କହିଲା। ସୁଧୀରକୁ ମଧ୍ୟ ସେ ଆଇଡ଼ିଆ ଖୁବ୍ ଭଲ ଲାଗୁଥାଏ। ଯେତେବେଳେ ସୁଧୀର ପୁରା ମୋଟିଭେଟ୍ ହୋଇସାରିଥିଲା, ତାରି ମୌକା ପାଇ ରବି ତାକୁ ତାର ଅନ୍ୟ ସାଙ୍ଗମାନଙ୍କ ପାଖକୁ ନେଇଗଲା ଓ ସେଠାରେ ଏକ ବିଜନେସ୍ ପ୍ଲାନ୍ ତାକୁ ଦେଖାଇଲା ଓ ସେଥିରେ ଇନଭେଷ୍ଟ କରିବା ପାଇଁ ମଧ୍ୟ ସୁଧୀରକୁ କହିଥିଲା। ଯଦିଓ ସୁଧୀରକୁ ପ୍ଲାନ୍ ଭଲ ଲାଗିଥିଲା, କିନ୍ତୁ ଏତେ ଟଙ୍କା ଇନଭେଷ୍ଟ କରିବା ପାଇଁ ତା ପାଖରେ ଅର୍ଥ ନଥିଲା। ତେଣୁ ସେ ରବିକୁ କହିଥିଲା, ଯଦି ଏଥିରେ ଏତେ ଟଙ୍କା ଲାଗିବ, ତେବେ ମୁଁ ବୋଧେ ଦେବାକୁ ଅକ୍ଷମ। ରବି କିନ୍ତୁ ତାକୁ କହିଥିଲା, ଦୁଇ ଚାରି ଜଣ ସାଙ୍ଗକୁ ମିଶାଇ ସେୟାର ଆକାରରେ ଇନଭେଷ୍ଟ କଲେ ଏହା ମଧ୍ୟ ହୋଇପାରିବ। ସୁଧୀରକୁ ଏ କଥା ମନକୁ ମଧ୍ୟ ଆସିଲା। ଶେଷରେ ସେ ଦୁଇ ଚାରି ଜଣ ସାଙ୍ଗକୁ ପ୍ଲାନ୍ ବିଷୟରେ କହିଲା। ସେମାନେ ସୁଧୀର ଜଣେ ଭଲ ସଚ୍ଚୋଟ ଲୋକ ହିସାବରେ ବିଶ୍ୱାସ କରି ଅର୍ଥ ଲଗାଇଲେ, ଯାହାକୁ ନେଇ ସୁଧୀର ପୁରା ରବିକୁ ହସ୍ତାନ୍ତର କଲା। କିଛି ବଣ୍ଡ ପେପର ମଧ୍ୟ ସେମାନଙ୍କ ଭିତରେ ଲେଖା ହେଲା। ମାସେ 2 ମାସ ପରେ ଧୀରେ ଧୀରେ ରବି ସୁଧୀରକୁ ଇଗ୍ନୋର କଲା। ସୁଧୀର ଭାବେ, ବଡ଼ ବିଜନେସରେ ମନ ଦେଇଛି ରବି, ତେଣୁ ଅଧିକ ସମୟ ଦେଉନି। କଲ୍ କଲେ ମଧ୍ୟ ରବି ଉଠାଏ ନାହିଁ। ଧୀରେ ଧୀରେ ସୁଧୀର ମନରେ ସନ୍ଦେହ ସୃଷ୍ଟି ହେଲା। ରବି ଖୋଲିଥିବା ଅଫିସକୁ ଗଲା, ଦେଖିଲା ସେଠାରେ ତାଲା ପଡ଼ିଛି। ତାର ନମ୍ବର ମଧ୍ୟ ସୁଇଚ୍ ଅଫ୍ ଏବଂ ସେ ଦେଇଥିବା ପାର୍ଟନରମାନଙ୍କର ନମ୍ବର ମଧ୍ୟ ସୁଧୀର ଟ୍ରାଏ କଲା, ସେଗୁଡ଼ିକ ମଧ୍ୟ ସୁଇଚ୍ ଅଫ୍ ଥିଲା। ସୁଧୀରକୁ ଆଉ ଭାବିବାକୁ ବାକି ରହିଲା ନାହିଁ। ସେ ବୁଝିଗଲା ଯେ ସେ ଫ୍ରଡ଼ରେ ପଡ଼ିଛି ଏବଂ ତାରି ଶିକାର ହୋଇସାରିଛି। ଏ କଥା ଧୀରେ ଧୀରେ ସମସ୍ତେ ଜାଣିଲେ। ତାକୁ ଦେଇଥିବା ସାଙ୍ଗମାନେ ଟଙ୍କା ନ ପାଇ ରବି ନାଁରେ ଏଫଆଇଆର୍ ଦେଲେ। ଶେଷରେ କୋର୍ଟରେ କେସ୍ ସୁଧୀର ନାଁରେ ହେଲା। ସୁଧୀର ଲଢ଼ିଲା, କିନ୍ତୁ ଠିକ୍ ପ୍ରମାଣପତ୍ର ନଥିବାରୁ ଫ୍ରଡ଼୍ କେସ୍ରେ ସେ ଜେଲ୍ ଗଲା। ଏଠି ତାର ପ୍ରଶ୍ନ ଥିଲା, ମୁଁ ନିର୍ଦ୍ଦୋଷ, କିନ୍ତୁ କାହିଁକି ଭଗବାନ ମୋତେ ଏ ଦଣ୍ଡ ଦେଲେ? ପଣ୍ଡିତଜୀ ସବୁ ଶୁଣିଲା ପରେ ଏ କଥା ବୁଝେଇଲେ, କଳିଯୁଗରେ ଏସବୁ ଏକ ପ୍ରକାର ସାଧାରଣ ଘଟଣା ହୋଇଗଲାଣି। ମାନବତ୍ୱ ଲୋପ ପାଇଗଲାଣି। ତୁମର କେଉଁ ପୂର୍ବଜନ୍ମର କରଜ ଶୁଝିବାର ଥିଲା ଏ ଲୋକ ସହିତ। ତେଣୁ ପ୍ରକୃତି ଯେଉଁ ଉପାୟରେ ହେଉ ଏହା ଆଗରୁ ତୟାର କରି ରଖିଥିଲା। ତେଣୁ ସବୁବେଳେ ନିଜକୁ ଦୋଷାରୋପ କରନ୍ତୁ ନାହିଁ। ଏହା କହି ପଣ୍ଡିତଜୀ ଏହି ଶ୍ଲୋକଟି କହିଲେ।
श्रद्धावान् लभते ज्ञानं तत्परः संयतेन्द्रियः। ज्ञानं लब्ध्वा परां शान्तिं चिरेणाधिगच्छति।
ଏହି ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ। ଏହାର ଅର୍ଥ ହେଲା, ନିଜର ଇନ୍ଦ୍ରିୟକୁ ସଂଯମ ରଖିଥିବା ମାନବ ହିଁ ସଂସାରକୁ ବିଜୟ ପ୍ରାପ୍ତ କରିଥାଏ। ଇନ୍ଦ୍ରିୟ ସଂଯମ ସହିତ ଭରସା ବିଶ୍ୱାସ ରଖୁଥିବା ମାନବ ଜ୍ଞାନ ପ୍ରାପ୍ତ କରେ। ଜ୍ଞାନ ମିଳିଗଲା ପରେ ପରମ ଶାନ୍ତି ଆପେ ଆପେ ଶୀଘ୍ର ମିଳିଯାଏ।
ତେଣୁ ତୁମକୁ ଯିଏ ଧୋକା ଦେଲା, ଏହା ମାନିବାକୁ ପଡ଼ିବ ଯେ ପୂର୍ବରୁ ତୟାର ହୋଇ ତୁମ ପାଇଁ ସବୁ ଥିଲା। ପଛ ଜନ୍ମର ହିସାବ କରିବା ପାଇଁ ଉଭୟଙ୍କର ମିଳନ ହୋଇଥିଲା। ନ୍ୟାୟ ଅନ୍ୟାୟ ଏକ ଗଭୀର କଥା, ତାହା ନିଶ୍ଚିତ ସମସ୍ତଙ୍କ ସହିତ ଠିକ୍ରେ ହୋଇଥାଏ। ଧୈର୍ଯ୍ୟର ସହ ଏହାକୁ ବୁଝ ଓ ଗୀତା ପୁସ୍ତକକୁ ପ୍ରତିଦିନ ପଢ଼। ଏହା କହି ପଣ୍ଡିତଜୀ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରଣାମ କରି ବିଦାୟ ନେଲେ। ଏଠାରେ ଆମର ଏହି ଏପିସୋଡ଼ ଶେଷ ହେଲା। ପରବର୍ତ୍ତୀ ଏପିସୋଡ଼ ଶୁଣିବା ପାଇଁ ଅପେକ୍ଷା କରନ୍ତୁ। ଧନ୍ୟବାଦ, ନମସ୍କାର।